ତିନି ଜଣ ଯୁବକ ଏକ ବାଇକ୍ରେ ଯାତ୍ରା ଦେଖିବାକୁ ଯାଉଥିବା ବେଳେ ବାଟରେ ଦୁର୍ଘଟଣା ଘଟିବାରୁ ଘଟଣାସ୍ଥଳରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅଧୀନ ଖପାନପାଲି ଗ୍ରାମର ଅଜୟ ଦାସ, ମଳୟ ପ୍ରଧାନ ଓ ବରପଦର ଗ୍ରାମର ସୁବ୍ରତ କୁମ୍ଭାର ଏହି ତିନି ଜଣ ଯୁବକ ଘେଁସପଟୁ ପେଟୁପାଲିକୁ ଏକ ବାଇକ୍ରେ ଯାତ୍ରା ଦେଖିବାକୁ ଯାଉଥିଲେ। ତେବେ ପେଟୁପାଲି ଗାଁ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ବ୍ରେକର ସହିତ ମାଡ଼ ହୋଇ ଦୁର୍ଘଟଣା ଘଟିବାରୁ ଘଟଣାସ୍ଥଳରେ ହିଁ ଅଜୟଙ୍କର ମୃତ୍ୟୁ ହୋଇଥିଲା। ଆଉ ଅନ୍ୟ ଦୁଇ ଜଣ ଯୁବକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ବେଳେ ମେଳଛାମୁଣ୍ଡା ପୁଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।